ହାଏ ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ welcome. ଆଉ ଫାଇନାଲି ଏଠି ଆମର ଗାଡ଼ି ଆସିଗଲାଣି। ତାପରେ ମୁଁ ରାତିରେ ଆମର ହେଇଥିଲା ପୁରୀ ତରକାରୀ ସାଧା। ଥିଲା ଦୁର୍ଗାଷ୍ଟମୀ, ବିନା ପିଆଜ ରସୁଣରେ ମୁଁ ଖାଇ ଦେଇକି ଚାଲନ୍ତୁ କୁଆଡ଼େ ଏତେ ରେଡି ହେଇକି ବାହାରିଲୁ, ଆଗକୁ ଭିଡ଼ିଓରେ ଦେଖନ୍ତୁ, ଜାଣିପାରିବେ।
ୟାର ସରିନି ନା, ୟାର ସରିନି।
ଏଇଟା ଆଲୋ ନିଭେଇ ଦିଅ ଯାଉ, ତାପରେ ହେରା ଚାଲ।
ଏ ରେଡି ହେଇସାରିଲାନ। ତୋର ସରିନି କି? ତୋର ସରିନି? କଣ କାଳିଆ କାଳିଆ ଦେଖାଯାଉଛି କିରେ ସବୁ ରାଗ? କୁକୁରଟା ଭଳିଆ ଯାଉଛି। ସ୍ମେଲ ଫେଲ ହଉଛି କି ନାହିଁ? ହଉଛି। ଗାଡ଼ି। ଏଟା ଖୋଲି ଦେଇଛି ନା, ପୁରା ଏମିତି ଇଏ କଲେ ସ୍ମେଲ ହଉଥିଲା।
କରିଦବ, ତମ ଉପରେ ବାନ୍ତି କରାହବ। ସେ ବାନ୍ତି କରିବ, ନହେଲେ ବାନ୍ତି କରିବ ତା ପାଟିରେ। ଇଏ ଓହ୍ଲଉଛି ଦେଖେ।
ଆମେ ଏଠି ମା ହିଙ୍ଗୁଳା ମନ୍ଦିରରେ ପହଞ୍ଚିଗଲୁ। ଏଠି ଦେଖନ୍ତୁ କେତେ ସାରା ଲୋକ ଗାଡି ପୂଜା କରିବା ପାଇଁ ବି ଆଣିଛନ୍ତି। କଣ ପାଇଁ ନା ଦଶହରାକୁ ସମସ୍ତେ ବା ଦୁର୍ଗାଷ୍ଟମୀ କି ବା ନବମୀକୁ ଏଇ ସବୁ ଏଇ 3-4 ଦିନରେ ପୂଜା କରନ୍ତି। ସେଥିପାଇଁ ସମସ୍ତେ ଗାଡି ପୂଜା କରିବା ପାଇଁ ଆଣିଛନ୍ତି। ଆଉ ଆମେ ବି ଭଗବାନଙ୍କର ମାନେ ମାର ଟିକେ ଆମର ଆଶିଷ ହେଲା ଯେହେତୁ ଆମେ ଆସିଛୁ ଦର୍ଶନ ମା କରିବା ପାଇଁ। ଏଠି ଟିକେ ଆସିକି ଆମେ ବସିଗଲୁ। ସେମାନେ ସବୁ ମାନେ ବାପା ହେକା ଭୋଗ କିଣୁଥିଲେ, ଆମେ ଏଠି ବସିଗଲୁ। ଚାଲନ୍ତୁ ଯିବା, ମାର ଆଜି ଦର୍ଶନ କରିବା। ଆଉ ଭିତରକୁ ତ ଏମିତି କିଛି ବି ମୋବାଇଲ କି ଭିଡିଓ ଏମିତି କରିବା ପାଇଁ କିଛି ବି ଇଏ ନଥିଲା। ଆମେ ତଥାପି ଚାଲୁ। ଏଠି ଚିକୁନକୁ ଆମେ ଲାଇନରେ ଛିଡା କରିଦେଇଛୁ। କହିଲି ଟିକେ ଛିଡା ହେଇଥା, ଆମେ ଟିକେ ଭିତରେ ମା ପାଖରେ ଟିକେ ବସି ପଡୁ। ଭିତରକୁ ଗଡି ଗଲୁ ଆମେ। ଆଉ ମୁଁ ଟିକେ ଏମିତି ମାର ବି ଭିଡିଓ କରିଦେଇଛି, ଯେହେତୁ ସମସ୍ତେ ଅଛନ୍ତି, କିଛି ଖରାପ ଭାବେ କାଳେ, ସେଥିପାଇଁ ଅଳ୍ପ ଭିଡିଓ କଲି। ମାର ପୁରା ପାଖରୁ ମୁଁ ଆଜି ଫାଷ୍ଟ ଟାଇମ ମାର ଭିଡିଓ କରିକି ଆଣିଛି। କଣ ଯେବେ ବି ଗଲେ ମାର ମାନେ ବହୁତ ରସ୍ ଥାଏ। ଭିତରକୁ ଏମିତି ଯାଇକି ଭଲ ଭାବରେ ମାର ମୁହଁ ବି ଭଲସେ ଦେଖାଯାଏନି। ଆଜି ଭଲସେ ବି ଦେଖାଯାଉଛି, ଭିଡିଓ ବି ମୁଁ କରିକି ଆଣିଛି। ଦେଖନ୍ତୁ, ଇଏ ହଉଛି ଆମର ମା ହିଙ୍ଗୁଳା ଠାକୁର ଆମର।
ଏରା କାମ ହେଇନି।
ମା ଆସିଛି ପଛଆଡ଼େ, ଆଉ ସବୁ ଗଲେଣି। ଆଉ ଏବେ ଗାଡ଼ି ପୂଜା ଚାଲିବ।
Bye bye. Bye bye.
ଦୌଡ଼ି ଦୌଡ଼ି ଗଲା।
Bye bye. Bye bye.
କୁଆଡ଼େ ଆଇଛୁ ଝିଅ? କୁଆଡ଼େ ଆଇଛୁ? ସେ କହୁଛି ମୁଁ କୁଆଡ଼େ ଆଇଛି।
ଚକୁଳିଆ ପଣ୍ଡା ୟା ନାକି ପଣ୍ଡା। ସେ ଚକୁଳିଆ ପଣ୍ଡା କୁ ଏଟା ରାନୀ ପଣ୍ଡା। ଇଏ ଭଲ ଭଲ ହଉଛି ରାନୀ ପଣ୍ଡା ନାକି।
ଚାଲ। ଚିକୁଡ଼ା କହି। ଭାଇଟା କଣ ଚିକୁଡ଼ା କହି, ଆଉ ତା ନିଜକୁ ନିଜ ବି ଥରେ ଥରେ ଡାକୁଛି ଚିକି ଚିକି। ହଁ, ଚିକି। ସେ ନିଜେ ନିଜେ ଦର୍ପଣ ମୁହଁଟା ଦେଖି ଦଉଛି, କହୁଛି ଏଟା ଚିକି। ହଁ, ଆମର ପୂଜା ପୂଜି ସବୁ ସରିଲା, ଗାଡ଼ି ପୂଜା ମେନ୍ ଅଛି ନାଇଁ?
ମୋ ମା, ମୋ ମା, ଜୟ ମା ହିଙ୍ଗୁଳାଙ୍କର। ମୋ ମା, ଗୋଟେ ଦେଇଦେବେ ଆପଣ ପୁଅ ମଙ୍ଗଳ ହବ ମା।
ତାପରେ ଆମେ ଦର୍ଶନ କରିକି ଗାଡ଼ି ପୂଜା କରିକି ଆସିଲୁ। ରାସ୍ତାରେ ଟିକେ ରହିଲୁ ଦହିବରା ଖାଇବା ପାଇଁ। ମାନେ ମତେ ତ ଏମିତି ଗାଡ଼ିରେ ବସିଲେ ଆଉ କିଛି ଏମିତି ଖାଇବନି, ଟିକେ ଭାବିଲୁ ଦହିବରା, ସେଥିରେ ଟିକେ ଚଟପଟ ଟିକେ ଭଲ ଲାଗେ, ୟମି ୟମି। ତାପରେ ଏଠି ସମସ୍ତେ ଆମେ ରହିଲୁ ଦହିବରା ଖାଇବା ପାଇଁ।
ଆମେ ଏଠି ବସିକି ବାବା ଆସିଗଲା।
खुद तरसता है मेरे दीदार को ये आयरा भी खुद तरसता है। मेरे महबूब, मेरे महबूब, तेरा तड़पना तो बनता है। मेरे महबूब, मेरे महबूब, तेरा तड़पना तो बनता है।
ତାପରେ ଏଠି ଆମେ ଟିକେ ଭାବିଲୁ, ଯେହେତୁ ଏତେ ଦୂର ଆସିଛୁ, ଜଗନ୍ନାଥ କଲୋନୀ ଟିକେ ଯୋଉ ମେଢ ହେଇଥିଲା ଦୁର୍ଗା ଠାକୁରଙ୍କ ମେଢ, ତାପରେ ଆମେ ଚାଲିଲୁ ଟିକେ ସେଠିକି ବୁଲିକି ଆସିଲୁ ଭାରି। ରାତିରେ ଆସିବା ଯେହେତୁ ଟାଇମ ହେଇଗଲାଣି ବି, 12ଟା ଭଳିଆ ଟାଇମ ହେଇଗଲାଣି। ଆମେ ଭାବିଲୁ ଚାଲ ଟିକେ ବୁଲିକି ଯିବା ଭାରି। ଯେତେ ବଲ ଆମେ ଜଗନ୍ନାଥରୁ ଷ୍ଟାର୍ଟିଂ କଲୁ, ସବୁ ମେଢ ଟିକେ ଦେଖି ଦେଇକା ଆସିଲୁ ଆଉ।
ଚାମୁଣ୍ଡାୟ ସ୍ୱାହା।
କିଛି ଦେଖାଯାଉନି ରେ। ଓଡ଼ିଆ ନେ, ଭିତରକୁ ନେ ଯା।
ପଦ୍ମାବତୀं ଚିନ୍ତୟେ।
ନୋ।
ॐ मैत्री चामुण्डाय स्वाहा।
ॐ ऐं क्रीं चामुण्डाय स्वाहा।
परिवारित
स्वाहा। ॐ ऐं क्रीं चामुण्डाय स्वाहा। ॐ ऐं क्रीं चामुण्डाय स्वाहा।
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଯଦି ଭଲ ଲାଗୁଥିବ, ତାହେଲେ ନୂଆ ନୂଆ ଭିଡ଼ିଓ କିଛି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।